ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯଦି ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଗୋଟିଏ ସୁନ୍ଦର ଜଙ୍ଗଲରେ ଟୁନି ରହୁଥାଏ। ଟୁନି ବହୁତ ଧନୀ ଥାଏ ଏବଂ ତାର ଘର ବହୁତ ସୁନ୍ଦର ଥାଏ। ଟୁନିର ବାପା ମା ବାହାରେ ରହୁଥାନ୍ତି। ଟୁନି ଏକାଟିଆ ଘରେ ରହୁଥାଏ ଏବଂ ଟୁନି କୁହେ, ଆରେ, ଏକା ଏକା ବସି ଜମା ବି ଭଲ ଲାଗୁନି, କ'ଣ କରିବି? ଯାଉଛି ସାଙ୍ଗମାନଙ୍କୁ ଡାକି ଆମ ପଡ଼ିଆରେ ଆମେ ମିଶି ଖେଳିବୁ। ତାହାପରେ ଟୁନିର ସବୁ ସାଙ୍ଗମାନେ ପଡ଼ିଆରେ ବସିଥାନ୍ତି। ସେହି ସମୟରେ ଟୁନି ଚଢ଼େଇ ଆସି ସେଠାରେ ପହଞ୍ଚିଲା ଏବଂ ଟୁନି ଚଢ଼େଇ ତାଙ୍କ ସାଙ୍ଗମାନଙ୍କୁ କୁହେ, ସାଙ୍ଗମାନେ, ତମେମାନେ ସବୁ ବସିଅଛ, ହଉ ଚାଲ, ମୁଁ ଏକାଟିଆ ଘରେ ରହୁଛି, ଚାଲ ଆମେ ପଡ଼ିଆରେ ମିଶି ଫୁଟବଲ ଖେଳିବା। କ'ଣ କହୁଛ ସାଙ୍ଗମାନେ?
ଆରେ ହଉ ଟୁନି ଚଢ଼େଇ, ଆମେ ତ ବସି ବସି ବୋରିଂ ଲାଗୁଥିଲା, ତମେ ଯାହା ହଉ ଆସି କହିଦେଲ। ହଉ ଚାଲ, ସବୁ ସାଙ୍ଗମାନେ ମିଶି ପଡ଼ିଆରେ ଫୁଟବଲ ଖେଳିବା। ଚାଲ ସାଙ୍ଗମାନେ।
ଆରେ ହଁ କାଳୁ ଚଢ଼େଇ, ଆମ ଘରେ କେହି ବି ନାହାନ୍ତି, ବାପା ବୋଉ ବାହାରେ ଅଛନ୍ତି, ଏକାଟିଆ ଘରେ ବସି ବସି ମୋତେ ବୋରିଂ ଲାଗୁଛି, ଚାଲ ଖେଳିବା। ଆରେ ହଁ ଟୁନି ଚଢ଼େଇ, ଚାଲ ସମସ୍ତେ ମିଶି ଆମେ ଖେଳିବା, ମୋତେ ବି ଏକାଟିଆ ବସି ବସି ବୋରିଂ ଲାଗୁଛି। ହଉ, ସମସ୍ତେ ମିଶି ଖେଳିଲେ ବହୁତ ଭଲ ଲାଗିବ, ଚାଲ ଯିବା।
ଆରେ ଟୁନି ଚଢ଼େଇ, ତମେ ଘରେ ଥାଅ, ମୁଁ ଯାଉଛି ଘରେ ଟିକେ ଦେଖା କରି ଆସିବି ଏବଂ ତୁମ ଘରକୁ ଆମ ସବୁ ସାଙ୍ଗମାନେ ମିଶି ଯିବୁ, ଫୁଟବଲ ମିଶି ଖେଳିବା। ହଉ, ତମେ ଏବେ ଯାଅ। ତାହାପରେ ଟୁନି ତା ଘରେ ଏକାଟିଆ ବସିଥାଏ ଏବଂ ତାର ସାଙ୍ଗମାନଙ୍କୁ ଅପେକ୍ଷା କରିଥାଏ। ସେହି ସମୟରେ ତାର ସବୁ ସାଙ୍ଗମାନେ ଆସି ଟୁନି ପାଖରେ ପହଞ୍ଚିଲେ ଏବଂ ଟୁନି କହିଲା,
ଆରେ ସାଙ୍ଗମାନେ, ମୁଁ ଭାବିଥିଲି ତମେ ଟିକେ ବେଳାବେଳି ଆସିଥାନ୍ତ, ଦେଖିଲା ବେଳକୁ ତମେ ତ ବହୁତ ଡେରିରେ ଆସିଲ। ହଉ ଚାଲ ସାଙ୍ଗମାନେ, ସମସ୍ତେ ମିଶି ଯାଇ ପଡ଼ିଆରେ ଫୁଟବଲ ଖେଳିବା। ଆରେ ନାଇଁ ଟୁନି ଭଉଣୀ, ଆମେ ଜଲ୍ଦି ବେଳାବେଳି ଚାଲି ଆସିଥାନ୍ତୁ, କିନ୍ତୁ କାଳୁ ଯାଇଥିଲା ଘରକୁ ଏବଂ କହିଲା ଘରେ କିଛି କାମ ଅଛି, ସେଥିପାଇଁ ସେ ଡେରିରେ ଆସିଲା।
ଆରେ ହଁ ଟୁନି ଚଢ଼େଇ, ମୁଁ ଟିକେ ଘରକୁ ଯାଇଥିଲି ଦେଖା କରିବା ପାଇଁ ଏବଂ ମୁଁ ଆସୁ ଆସୁ ଡେରି ହେଇଗଲା। ସାଙ୍ଗମାନେ ସବୁ ମୋତେ ଅପେକ୍ଷା କରିଥିଲେ, ସେଥିପାଇଁ ଆମର ବିଳମ୍ବ ହୋଇଗଲା।
ଆରେ ହଉ କାଳୁ, ଠିକ୍ ଅଛି, ତମେ ଆସୁ ଆସୁ ଡେରି ହେଇଗଲା, ସେ କଥା ଛାଡ଼। ହଉ ଚାଲ ଆମେ ମିଶିକି ଖେଳିବା, ବହୁତ ଡେରି ହେଲାଣି, ଖରା ବି ଜୋରସେ ହେଉଛି, ଚାଲ ଖେଳିବା।
ତାହାପରେ ଟୁନିର ଘର ଆଗ ପଡ଼ିଆରେ ତାର ସାଙ୍ଗ ପିଲାମାନେ ମିଶି ସମସ୍ତେ ଫୁଟବଲ ଖେଳୁଥାନ୍ତି ଏବଂ କିଛି ସମୟ ଖେଳି ସାରିଲା ପରେ କାଳୁ ଚଢ଼େଇ ଟୁନି ଭଉଣୀକୁ କୁହେ, ଆରେ ଟୁନି, ମୋତେ ତ ଜୋରସେ ଶୋଷ କଲାଣି, ଏ ଖରା ବି ବହୁତ ଜୋରସେ ହେଉଛି, ମୁଁ ଯାଉଛି ପାଣି ପିଇକି ଆସିବି।
ଆରେ କାଳୁ, ହଉ ଠିକ୍ ଅଛି, ତମେ ଯାଅ, ଏତେ ବାଟ ଯାଅନି, ଆମ ଘରେ ଯାଇ ପାଣି ପିଇକି ଜଲ୍ଦି ପଳେଇ ଆସ, ଆମେ ମିଶି ଖେଳିବା।
ଆରେ ହଉ ଟୁନି, ମୁଁ ତୁମ ଘରକୁ ଯାଉଛି, ପାଣି ପିଇକି ଜଲ୍ଦି ଫେରି ଆସିବି, ଆମେ ମିଶି ଖେଳିବା, ତମେ ଅପେକ୍ଷା କରିଥାଅ।
ତାହାପରେ କାଳୁ ଚଢ଼େଇ ଟୁନୁ ଘରକୁ ଯାଏ ପାଣି ପିଇବାକୁ ଏବଂ ଟୁନି ଘରେ ବହୁତ ଟଙ୍କା ଥୁଆ ହୋଇଥାଏ ଏବଂ କାଳୁ ଚଢ଼େଇ ସେଇ ଟଙ୍କାକୁ ଦେଖି ତାର ପାଣି ପିଇବା ବନ୍ଦ ହୋଇଯାଏ ଏବଂ କାଳୁ ଚଢ଼େଇ କୁହେ,
ଆରେ ଟୁନି ଘରେ ତ ଏତେ ପଇସା, ମୁଁ ଯାଉଛି ଏ ସବୁ ପଇସା ନେଇଯିବି। ମୁଁ ଏ ପଇସା ତ ନେଇଗଲେ ବହୁତ ଧନୀ ହେଇଯିବି। ଟୁନିର ତ ବାପା ମା ବାହାରେ ଅଛନ୍ତି, ସିଏ ତ ଏଇଠି ଘରେ ରହୁଛି। ସବୁ ପଇସା ଆମେ ସାଙ୍ଗ ପିଲାମାନେ ମିଶି ଚୋରି କରି ନେଇଯିବୁ। ମୁଁ ଯାଏ।
କାଳୁ ଚଢ଼େଇ ଟୁନିର ଟଙ୍କା ଦେଖି ବହୁତ ଲୋଭ ହୋଇଗଲା ଏବଂ କାଳୁ ଚଢ଼େଇ ତା ସାଙ୍ଗମାନେ ଖେଳୁଥିବା ବେଳେ ସେହି ସମୟରେ କାଳୁ ଚଢ଼େଇ ଯାଇ ସେଠାରେ ପହଞ୍ଚିଲା। ଆରେ କାଳୁ, ତମେ କେତେବେଳୁ ଗଲଣି? କ'ଣ କରୁଥିଲ? ପାଣି ପିଉଥିଲ ନା କୋଉଠି ବୁଲିବାକୁ ଯାଇଥିଲ? କ'ଣ କରୁଥିଲ?
ନାଇଁ ଟୁନି, ମୋର ମୁଣ୍ଡ ଜୋରସେ ବ୍ୟଥା ହେଉଛି, ମୁଁ କ'ଣ କରିବି? ପାଣି ପିଇଲି, ଟିକେ ବସି ପଡ଼ି ଆସିଲି, ମୁଁ ଯାଉଛି।
ଆରେ ହଉ କାଳୁ, ତମ ମୁଣ୍ଡ ଯଦି ବ୍ୟଥା ହେଉଛି ତମେ ସବୁ ସାଙ୍ଗମାନେ ଚାଲିଯାଅ, ଆମେ ମିଶି କାଲି ଖେଳିବା।
ଆରେ ହଉ ଟୁନି, ମୋର ମୁଣ୍ଡ ବିନ୍ଧା ହେଉଥିବା କାରଣରୁ ସେଥିପାଇଁ ଖେଳିପାରୁନାହିଁ। ହଉ, କାଲି ଆମେ ଆସିବୁ ଖେଳିବା ପାଇଁ। ତାହାପରେ କାଳୁ ଏବଂ କାଳୁର ସାଙ୍ଗ ପିଲାମାନେ ସବୁ ଉଡ଼ିକି ଚାଲିଗଲେ ଏବଂ କାଳୁର ସାଙ୍ଗମାନେ ଗୋଟେ ସ୍ଥାନରେ ଯାଇ ବସିଲେ। ସେହି ସମୟରେ କାଳୁ ଚଢ଼େଇ ଆସି ତାଙ୍କ ପାଖରେ ବସିଲା ଏବଂ କାଳୁ ଚଢ଼େଇ କହିଲା, ଆରେ ସାଙ୍ଗମାନେ, ମୁଁ ତୁମକୁ ଆଜି ଗୋଟେ କଥା କହୁଛି। ଆମେ ବହୁତ ଧନୀ ହେବାକୁ ଯାଉଛୁ। ମନେ ରଖ, ମୁଁ ଗୋଟେ କଥା କହୁଛି, ତମେ କାହାକୁ ବି କହିବନି।
କୁହ, କହିବନି ତ?
ନାଇଁ କାଳୁ, ତମେ ସତ କହୁଛ? ଆମେ ଧନୀ ହେବାକୁ ଯାଉଛେ? ମୋର ତ ବିଶ୍ୱାସ ହଉନି। ଆମେ କେମିତି ଧନୀ ହେବା, ତମେ କୁହ। ମୁଁ ତ ଶୁଣିବାକୁ ବହୁତ ଇଚ୍ଛା ଅଛି କାଳୁ ଚଢ଼େଇ।
ଆରେ ରାଣୀ, ଆଜି ନୁହଁ ମୁଁ ଦେଖିଲି ଟୁନି ଘରେ ବହୁତ ଟଙ୍କା ଅଛି। ଆମେ ଯଦି ଟୁନି ଘରୁ ସବୁ ଟଙ୍କା ଚୋରି କରି ନେଇଯିବା ଏବଂ ବହୁତ ଧନୀ ହେଇଯିବା। କ'ଣ କହୁଛ?
ଆରେ କାଳୁ, ତମେ ସତ କହୁଛ? ଟୁନି ଘରେ ତ ଟଙ୍କା ଅଛି, ସିଏ ଆମ ସହ ମିଶିବନି ଯଦି ଆମେ ଚୋରି କରୁ, ଆଉ ସିଏ ବହୁତ ଖରାପ ଭାବିବ ଆମକୁ। କ'ଣ କହୁଛ କାଳୁ?
ତାହାପରେ କାଳୁ ଚଢ଼େଇ ମନରେ ଚିନ୍ତା କଲା ଏବଂ କହିଲା, ଆରେ ଟୁନି ଚଢ଼େଇ ଯଦି ଜାଣିଦିଏ, ଆମେ ତାକୁ ଜୀବନରୁ ମାରିଦେବା ଏବଂ ତାର ସବୁ ପଇସା ଆଣି ଆମେ ବାଣ୍ଟିକି ନେଇଯିବା।
ଆରେ କାଳୁ, ମୋତେ ତ ଏକଥା ଶୁଣି ବହୁତ ଡର ଲାଗୁଛି। କ'ଣ ସତରେ ଆମେ ତାକୁ ମାରିଦେବା? ଯଦି ମାରିଦେବା, ସବୁ ଟଙ୍କା ଆଣିପାରିବା ତ? ହଉ, ଠିକ୍ ଅଛି, ତାକୁ ଆମେ ଜୀବନରୁ ମାରିଦେବା। ଆରେ କାଳୁ, ତମେ ଠିକ୍ କହିଲ। ଆଜି ରାତିରେ ତାକୁ ଯାଇ ମାରିଦେବା ଏବଂ ତାର ଟଙ୍କା ସବୁ ନେଇ ଆସିବା। ଆମ ସାଙ୍ଗମାନଙ୍କ ଭିତରେ ସବୁ ଟଙ୍କା ବାଣ୍ଟି କୁଣ୍ଟି ନେଇଯିବା। ଠିକ୍ ଅଛି?
ତାହାପରେ ରାତି ଆରମ୍ଭ ହୋଇଯାଏ। କାଳୁର ସାଙ୍ଗମାନେ ଗୋଟେ ଜାଗାରେ ବସିଥାନ୍ତି। ଆରେ ସାଙ୍ଗମାନେ, ଏବେ ହେଉଛି ସଠିକ୍ ସମୟ। ଏବେ ଯଦି ଯାଇ ତା ଘରୁ କିଛି ଟଙ୍କା ନେଇଯିବା, ଯଦି ଟୁନି କିଛି କୁହେ, ତା ବେକରୁ ମୁଣ୍ଡଟା ଅଲଗା କରିଦେବା।
ଆରେ କାଳୁ, ସେତିକି କୁହ। ଚାଲ ଯିବା, ଜଲ୍ଦି ଯାଇ ଜଲ୍ଦି ଫେରି ଆସିବା। ନହେଲେ ଯଦି କିଏ ଦେଖିଦିଅନ୍ତି, ଆମେ ତ ଫସିଯିବା। ଚାଲ ଯିବା କାଳୁ।
ଆରେ ହଁ ରାଣୀ, ଚାଲ ଯିବା, ଜଲ୍ଦି ଯାଇ ଫେରି ଆସିବା। ଯଦି କିଏ ଦେଖିଦିଅନ୍ତି, ଆମେ ତ ବହୁତ ଫସିଯିବା। ଚାଲ ଯିବା ସାଙ୍ଗମାନେ। ଟୁନି ତାର ଘରେ ନିଦ୍ରାରେ ଶୋଇଥାଏ। ସେହି ସମୟରେ କାଳୁ ଆସେ ଏବଂ କାଳୁ ଦେଖେ ଟୁନି ଶୋଇଅଛି। କାଳୁ ଆସି ତା ଘରେ ବସି କୁହେ, ଆରେ ଟୁନି ତ ଶୋଇଅଛି, ତାକୁ ମାରିବା କ'ଣ ପାଇଁ? ଚାଲ, ଏ ସବୁ ଟଙ୍କା ମୁଁ ନେଇଯାଉଛି ଏବଂ ଆମ ସାଙ୍ଗମାନଙ୍କ ଭିତରେ ବାଣ୍ଟିକି ନେଇଯିବୁ, ଆଉ କିଏ ବି ଜାଣିପାରିବେ ନାହିଁ। ଟୁନିର ଟଙ୍କା କାଳୁ ନେଉଥିବା ବେଳେ ଟୁନି ଉଠି ପଡ଼େ ଏବଂ କୁହେ,
ଆରେ କିଏ ସେଠି? କିଏ ସେଠି? ଚୋର, ଚୋର, ବଞ୍ଚାଅ, ବଞ୍ଚାଅ, ଚୋର, ଚୋର!
ତାହାପରେ ଟୁନିର ବେକକୁ କାଳୁ କାଟିଦିଏ ଏବଂ ଟୁନିର ଯେତକ ସବୁ ଟଙ୍କା କାଳୁ ଚଢ଼େଇ ସେଠାରୁ ନେଇ ଚାଲିଯାଏ। ତାହାପରେ ଟୁନିର ବେକର ମୁଣ୍ଡଟା ଅଲଗା କରିଦେଇଥାଏ ଏବଂ ଟୁନିର ଆତ୍ମା ଶାନ୍ତି ହୋଇନଥାଏ। ଟୁନିର ଆତ୍ମା ଉଠି କୁହେ,
ଆରେ, ମୁଁ ଭାବିନଥିଲି ମୋର ସାଙ୍ଗମାନେ ମୋ ସହ ଏମିତି କରିବେ। ମୁଁ ତ କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମାରି ଖାଇଦେବି। ଇୟା ଆ।
ତାହାପରେ ଦିନ ଆରମ୍ଭ ହୁଏ। କାଳୁ ସବୁ ଟଙ୍କା ଆଣିଥିଲା ସାଙ୍ଗ ପିଲାମାନଙ୍କ ଭିତରେ ବାଣ୍ଟିକି ନେବେ ବୋଲି। ତାହାପରେ କାଳୁ ଚଢ଼େଇ କୁହେ, ଆରେ ସାଙ୍ଗମାନେ, ଚାଲ ଏ ସବୁ ଟଙ୍କାକୁ ଆମେ ବାଣ୍ଟିକି ନେଇଯିବା ଏବଂ ଆମ ତିନି ଜଣଙ୍କ ଭିତରେ ବାଣ୍ଟିକି ସମାନ ସମାନ ଭାଗରେ ନେଇଯିବା।
ଆରେ କାଳୁ, ଇଏ ତ ବହୁତ କମ୍ ଟଙ୍କା, ଆମେ ତିନି ଜଣ ଭିତରେ କେମିତି ବାଣ୍ଟି ନେବା? ଆଜି ରାତିରେ ପୁଣି ଯିବା, ସିଏ ତ ମରିଯାଇଛି, ଆମେ ସବୁ ଟଙ୍କା ନେଇ ଆସିବା।
ଆରେ ହଁ ରାଣୀ, ତମେ ଠିକ୍ କହିଲ, ସିଏ ତ ମରିଯାଇଛି ଏବଂ ଚାଲ ଆଜି ରାତିରେ ଯାଇ ତାର ସବୁ ଟଙ୍କା ନେଇକି ଚାଲି ଆସିବା। ତାହାପରେ ରାତି ଆରମ୍ଭ ହୁଏ। କାଳୁ, କାଳୁର ସାଙ୍ଗ ପିଲାମାନେ ଟୁନିର ଘର ପାଖକୁ ଯାଇଥାନ୍ତି ଏବଂ କାଳୁ ଚଢ଼େଇ ତାର ସାଙ୍ଗମାନଙ୍କୁ କୁହେ, ଆରେ ତମେମାନେ ସମସ୍ତେ ଏଇଠି ମୋତେ ଅପେକ୍ଷା କରିଥାଅ, ମୁଁ ଯାଉଛି ଟୁନି ଘରୁ ସବୁ ଟଙ୍କା ନେଇ ଆସିବି। କ'ଣ କହୁଛ? ତମେମାନେ ମୋତେ ଅପେକ୍ଷା କରିଥିବ।
ଆରେ କାଳୁ, ତମେ ଜଲ୍ଦି ଫେରି ଆସିବ, ନହେଲେ ଯଦି କିଏ ଦେଖିଦିଅନ୍ତି ଆମ ଉପରେ ତ ବହୁତ ମାଡ଼ ହବ। ତମେ ଜଲ୍ଦି ଯାଇ ଜଲ୍ଦି ଫେରି ଆସ, ଆମେ ତୁମକୁ ଅପେକ୍ଷା।
ତାହାପରେ କାଳୁ ଚଢ଼େଇ ଟୁନିର ଘର ଭିତରକୁ ଯାଏ। ତାହାପରେ ଟୁନିର ହସୁଥିବା ଆତ୍ମା ତାକୁ ଶୁଭାଯାଏ ଏବଂ ଡରିକିନା କାଳୁ ଚଢ଼େଇ କୁହେ, ଆରେ ବଞ୍ଚ, ଆରେ ବଞ୍ଚ, ଆରେ ବଞ୍ଚ, ଆରେ ତୋତେ ମୁଁ ଛାଡ଼ିବିନି। ତାହାପରେ ଟୁନିର ଆତ୍ମା କାଳୁ ଚଢ଼େଇକୁ ମାରିଦିଏ।
ଆରେ ରାନୀ, ସେ କାଳୁ ଚଢ଼େଇ କ'ଣ ଏପର୍ଯ୍ୟନ୍ତ ହେଲା ଆସିନାହିଁ? ମୋତେ ଲାଗୁଛି ସେ ପଇସା ନେଇ ସେପଟରେ କେଉଁଠି ପଳେଇଲା ବୋଧେ। ଚାଲ ଯିବା, ଜଲ୍ଦି ଯାଇ ଦେଖିଦେଇ ଆସିବା। ଆରେ ହଁ, ଠିକ୍ କହିଲୁ। ଏତେବେଳ ହେଲାଣି, କ'ଣ କାଳୁ ଏପର୍ଯ୍ୟନ୍ତ ହେଲା ଆସିନାହିଁ? ଚାଲ ଯିବା, ଦେଖିକି ଆସିବା ସେ କ'ଣ କରୁଛି କିମ୍ବା ପଇସା ନେଇ ପଳେଇ ଗଲାଣି କି କ'ଣ।
ତାପରେ ସେଇ ଦୁଇ ଜଣ ଯାଇ ଟୁନି ଘରେ ପହଞ୍ଚିଲେ।
ଆରେ ଇଏ କେମିତି ହେଲା? ଏ କେମିତି ମଲା? ମୋତେ ଲାଗୁଛି କିଏ ଆସି ମାରି ଦେଇଛି। ଆରେ ଭୂତ, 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 ଚାଲ ପଳେଇ ଏଠୁ। ଆମକୁ ଛାଡ଼ିଦିଅ ଟୁନି ଭଉଣୀ, ଆମର ଭୁଲ ହେଇଯାଇଛି।
ଆରେ, ତମକୁ କେବେ ଛାଡ଼ିବିନି, ତମକୁ ମାରି ଖାଇଦେବି।
ତାହାପରେ ଟୁନିର ଭୂତ କାଳୁର ଦୁଇଟା ସାଙ୍ଗକୁ ବେକରୁ ମୁଣ୍ଡଟା ଅଲଗା କରିଦେଲା।
ତାପରେ ଟୁନିର ଆତ୍ମାକୁ ଶାନ୍ତି ମିଳିଲା।
ରବି ନାମର ଗୋଟେ ଲୋକଟା ଥିଲା। ସିଏ ତା ମାଉସୀ ଘରକୁ ଯାଉଥିଲା। ମାଉସୀ ଯେମିତି ରବିକି ଦେଖିଲେ, ମାଉସୀ କହିଲେ,
ହଇରେ ରବି, ତୁ ଆସିଛୁ? ଘରେ ତ ମୁଁ ସଉଦା କରି ଆସେ।
ରବି କହିଲା, ମାଉସୀ, ତମେ ସଉଦା ଆଣି ଆସିବା ଭିତରେ ମୁଁ ତମ ଟିକେ ଗାଁ ବୁଲି ଆସେ। ମାଉସୀ କହିଲେ,
ହଉ ରବି, ତମେ ଯାଅ ବୁଲିକି ଆସ।
ରବି ତାପରେ ଗାଁ ବୁଲିବାକୁ ଚାଲିଗଲା। ରବି ଯିବା ସମୟରେ ଏକ ସୁନ୍ଦର ବଙ୍ଗଳାଟିଏ ଦେଖିଲା। ଆରେ ବାହ, ଏତେ ସୁନ୍ଦର ହେଇଛି ଏ ବଙ୍ଗଳାଟା! ଏଇଟା କାହା ବଙ୍ଗଳା? ଆଜି ଯାଇ ମାଉସୀକି ପଚାରିବି। ବହୁତ ସୁନ୍ଦର ହେଇଛି ଏ ବଙ୍ଗଳା, କିନ୍ତୁ ଏତେ ଅଳିଆ ହେଇଛି କ'ଣ ପାଇଁ? ରବି ତାହାପରେ ମାଉସୀ ପାଖକୁ ଯିବାକୁ ଲାଗିଲା। ମାଉସୀ, ତୁମ ଗାଁରେ ତ ବହୁତ ସୁନ୍ଦର ବଙ୍ଗଳାଟିଏ ହୋଇଛି, ମୁଁ ଆଜି ଦେଖିଲି, କିନ୍ତୁ ଏତେ ଅସନା କ'ଣ ପାଇଁ ହୋଇଛି? ମାଉସୀ କହିଲେ,
ହଉ ରବି, ତମେ ବୁଲିକି ଆସିଛ, ଯାଅ ଖାଇ ଶୋଇପଡ଼ିବ।
ହଉ, ଠିକ୍ ଅଛି ମାଉସୀ, ମୁଁ ଯାଉଛି ଶୋଇବି। ରବି ମନରେ ଭାବୁଥିଲା, ମାଉସୀ ମୋତେ କ'ଣ ପାଇଁ ମନେ କଲେ? ସେ ଏହା ଚିନ୍ତା କରି କରି ସେ ବଙ୍ଗଳା ପାଖକୁ ଯିବାକୁ ଲାଗିଲା। ସେ ଯିବା ସମୟରେ ହଠାତ୍ ଜଣେ ପଛରୁ ଡାକିବାକୁ ଲାଗିଲା,
ଶୁଣ ଭାଇ, ତମେ କୁଆଡ଼େ ଯାଉଛ?
ତୁମେ କିଏ? ମତେ କ'ଣ ପାଇଁ ତୁମେ ଅଟକଉଛ?
ତମେ ସେପଟେ ଯାଅ ନାହିଁ, ସେପଟେ ବଡ ଭୂତ ବଙ୍ଗଳାଟିଏ ଅଛି।
ତମେ ମିଛ କ'ଣ ପାଇଁ କହୁଛ? ସେ ବହୁତ ବଡ଼ ବଙ୍ଗଳାଟିଏ, ବହୁତ ସୁନ୍ଦର ହୋଇଛି। ମୁଁ ଯିବି, ମୋତେ ଅଟକାଉନି। ଏହା କହି ରବି ଯିବାକୁ ଲାଗିଲା। କିଏ ତୁମେ? କିଏ? କାହିଁକି ସେଠି ଠିଆ ହେଇଛ? କିଏ? ଏହା କହି ରବି ତା ଭିତରକୁ ଯିବାକୁ ଲାଗିଲା। କିଏ ତମେ? କିଏ? କାହିଁକି ମୋତେ ଅନେଇଛ? କିଏ ତମେ?
ଆଜି ତ ଭଲ ହେଲା ଖାଇବାକୁ, ହା ହା ହା।
ନାଇଁ, ମୋତେ ଛାଡ଼ିଦିଅ। ନାଇଁ ନାଇଁ, ମୁଁ କିଛି ଭୁଲ କରିନି। ନାଇଁ, ଛାଡ଼ିଦିଅ, ମୁଁ ଭୁଲରେ ଚାଲି ଆସିଲି। ନାଇଁ, ମୋତେ ଛାଡ଼ିଦିଅ। ତାପରେ ସେ ଭୂତଟା କାନ୍ଦିବାକୁ ଲାଗିଲା। ରବି ପଚାରିଲା, ତମେ କ'ଣ ପାଇଁ କାନ୍ଦୁଛ?
ମୁଁ ବି ତମ ଭଳିଆ ଗୋଟେ ମଣିଷ ଥିଲି, ମୁଁ ଆଜି ମରିଯାଇଛି।
ତମେ କେମିତି ମଲ?
ଆଜିକି ବହୁତ ବର୍ଷ ତଳେ।
ଆଜିକି ବହୁତ ବର୍ଷ ତଳେ ସେ ପିଚାସି ଏଇ ବାଟ ଦେଇ ଯାଉଥିଲା। ହଠାତ୍ ସେ ବଙ୍ଗଳାଟିକି ଦେଖି ବହୁତ ଖୁସି ହେଇଗଲା। ସେ ବଙ୍ଗଳା ପାଖକୁ ଯିବାକୁ ଲାଗିଲା। ସେ ବଙ୍ଗଳା ପାଖରେ କିଏ ହସୁଥିବାର ଶବ୍ଦ ଶୁଭା ଯାଉଥିଲା। ସେ ହଠାତ୍ ତା ଭିତରକୁ ଯିବାକୁ ଲାଗିଲା। ଭିତରକୁ ଯିବା ସମୟରେ ସେ ବହୁତ ଡରି ଯାଇଥିଲା।
ତା ଭିତରୁ ଆସିଛ ମାନେ ମୁଁ ତମକୁ ନିହାତି ଖାଇବି, ହା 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 ହା।
ଏହା କହି ପିଚାସୀମାନେ ତାକୁ ଖାଇଦେଲେ। ଭୂତ ତା କାହାଣୀ କହିବା ପରେ ରବିକି ସରଳ ଭାବି ରବିକୁ ଛାଡ଼ିଦେଲା। ତାପରେ ରବି ଖୁସିରେ ଘରକୁ ପଳେଇଗଲା। ଗୋଟିଏ ସୁନ୍ଦର ଜଙ୍ଗଲରେ ଏକ ପକ୍ଷୀ ପରିବାର ରହୁଥିଲେ। ପକ୍ଷୀମାନଙ୍କର ମା ଥିଲା ଟୁନି। ତାହାପରେ ଜଙ୍ଗଲରେ ବହୁତ ବର୍ଷା ହେଉଥିଲା। ସେହି ସମୟରେ ଟୁନିର ପରିବାର କୋଉଠି ଖାଦ୍ୟ ସଂଗ୍ରହ କରିବାକୁ ଯାଇପାରୁନଥିଲେ। ଟୁନି ଚଢ଼େଇର ଦୁଇଟି ଝିଅ ଥିଲେ। ଗୋଟିଏ ଝିଅ ନାଁ ରିଙ୍କି, ଆଉ ଗୋଟେ ଝିଅ ନାଁ ମିକି। ତାହାପରେ ଟୁନିର ଝିଅ ମିକି କୁହେ,
ମା, ମା, ଆମକୁ ନା ଜୋରସେ ଭୋକ କଲାଣି, ଆମେ କଣ କରିବୁ? ଆମକୁ ଆଣି ଖାଇବା ଦିଅ, ମତେ ତ ଜୋରସେ ଭୋକ କଲାଣି, କଣ କରିବି? ମା, ରିଙ୍କି ଠିକ କହିଲେ, ଆମକୁ ଭୋକ କଲାଣି ଜୋରସେ, କଣ କରିବି? ଆମକୁ ଆଣି ଖାଇବାକୁ ଦିଅ ମା, ମତେ ତ ବହୁତ ଭୋକ କଲାଣି। କଣ କହୁଛ ମା? ଆରେ ଧନ, ତମେ ବ୍ୟସ୍ତ ହୁଅନି। ତମେ ଭାବୁଥିବ ବାହାରେ ବର୍ଷା ହଉଛି ବୋଲି ଆମେ ଖାଦ୍ୟ ଆଣିବାକୁ ଯାଇପାରିବା ନାହିଁ, କିନ୍ତୁ ମୁଁ ତୁମ ପାଇଁ ସଦା ସବୁବେଳେ ଖାଦ୍ୟ ରଖିଛି।
ଟୁନିର ଘର ପାଖାପାଖି କାଳୁର ଘର ଥାଏ। କାଳୁ ବହୁତ ଅଳସୁଆ ଥାଏ। କାଳୁ କୋଉଠି ବି ଖାଦ୍ୟ ସଂଗ୍ରହ କରୁନଥାଏ। ତାପରେ କାଳୁ କୁହେ,
ଆରେ, ବାହାରେ ବହୁତ ବର୍ଷା ହଉଛି, ଏବେ ତ କୋଉଠି ଯାଇ ହବନି ଖାଦ୍ୟ ସଂଗ୍ରହ କରିବା ପାଇଁ। କଣ କରିବା?
ଯାଉଛି ଟୁନି ଘରକୁ ଯିବି। ଟୁନି ତ ଖାଦ୍ୟ ସଂଗ୍ରହ କରି ରଖିଥିବ ମତେ ଲାଗୁଛି, କାରଣ ତାର କୁନି କୁନି ଦିଟା ଝିଅ ଅଛନ୍ତି। ମୁଁ ଯାଏ, ସେ ମତେ କିଛି ଖାଦ୍ୟ ଦେବ।
ତାହାପରେ କାଳୁ ଚଢ଼େଇ ଟୁନିର ଘରକୁ ଯାଏ ଖାଦ୍ୟ ଆଣିବା ପାଇଁ। ଟୁନି ବସିଥାଏ। ସେହି ସମୟରେ କାଳୁ ଯାଇ ପହଞ୍ଚେ।
ଆରେ ଟୁନି, ବାହାରେ ବହୁତ ବର୍ଷା ହଉଛି, ମୋ ଘରେ କିଛି ବି ହେଲେ ଖାଇବାକୁ ନାହିଁ। ମତେ କିଛି ଦିଟା ଖାଇବାକୁ ଦେ, ମତେ ଭୋକ କଲାଣି। ଆରେ କାଳୁ ଭାଇ, ମୋର କୁନି କୁନି ଦିଟା ଝିଅ, ତମେ ତ ବହୁତ ଅଳସୁଆ ଧରିଲଣି, କୋଉଠିକି ହେଲେ ଖାଦ୍ୟ ସଂଗ୍ରହ କରିବାକୁ ଯାଉନ। ହଉ। ଆରେ କଣ କରିବି ଟୁନି, ବାହାରେ ତ ବହୁତ ବର୍ଷା ହଉଛି। ମୁଁ ଆଗ ପାଇଁ କିଛି ବି ହେଲେ ଖାଦ୍ୟ ସଂଗ୍ରହ କରିନାହିଁ। ମୋତେ ଦିଟା କିଛି ଖାଇବାକୁ ଦିଅ, ମୁଁ ତମକୁ ଫେରେଇ ଦେବି। ଆରେ ହଉ କାଳୁ ଭାଇ, ମୁଁ ତମକୁ ଖାଦ୍ୟ ଦଉଛି, କିନ୍ତୁ ଆଗକୁ ଏମିତି ଅଳସୁଆ ହେବନି, କାରଣ ଅଳସୁଆ ହେଲେ ନିଜେ ଉପାସ ରହିବ। କାଳୁ ଭାଇ, ହେଇ ନିଅ ଖାଦ୍ୟ, ନେଇକି ଘରେ ଖାଇବ। ବର୍ଷା ଛାଡ଼ିଗଲାଣି, ଏବେ ଜଲ୍ଦି ଘରକୁ ତମେ ଚାଲିଯାଅ। ଟୁନି ଭଉଣୀ, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମତେ ଖାଦ୍ୟ ଦେଇଥିବାରୁ। ହଉ, ଏଥର ମୁଁ ଘରକୁ ଯାଉଛି। ହଉ।
ତାହାପରେ କାଳୁ ଚଢ଼େଇ ଟୁନିର ଘରୁ ଖାଦ୍ୟ ଆଣି ଆସେ। ତାପରେ କାଳୁ କୁହେ,
ଟୁନି ଚଢ଼େଇ ମୋତେ ଅପମାନ କଲା, ଅଳସୁଆ କହିଲା। ହଉ, ଆଜି ତା ଖବର ବୁଝିନେବି। ମୁଁ ଯାଉଛି, ତା ଘରୁ ସବୁ ଖାଦ୍ୟ ଚୋରି କରିନେବି। ଆରେ ହଉ ଧନ, ବର୍ଷା ଆସ୍ତେ ଆସ୍ତେ ଛାଡ଼ିଗଲାଣି। ମୁଁ ଯାଉଛି, ବାହାରେ କିଛି ଖାଦ୍ୟ ସଂଗ୍ରହ କରି ଆଣିବି। ହଉ ମା, ଆମେ ରିଙ୍କିର ମୋର ଦୁଇ ଜଣ ଘରେ ଅଛୁ। ତମେ ଯେତେ ଶୀଘ୍ର ଖାଦ୍ୟ ସଂଗ୍ରହ କରି ଆସିବ।
ଟୁନି ଚଢ଼େଇ ଘରେ ନଥିବା ବେଳେ କାଳୁ ଆସି ଖାଦ୍ୟ ଚୋରି କରିବା ପାଇଁ ପହଞ୍ଚେ। ତାହାପରେ କାଳୁ ଏମିତି କରେଣ୍ଟ ଖାଏ।
ଆଲୋ, ମରିଗଲି, ମରିଗଲି, ମରିଗଲି!
କାଳୁ ଚଢ଼େଇ ଡରିକି ସେଠାରୁ ଉଡ଼ିକି ଚାଲିଯାଏ। ସୁବର୍ଣ୍ଣପୁର ଜଙ୍ଗଲରେ ଏକ ପରିବାର ରହୁଥିଲେ। ପରିବାରର ମା ଥିଲା ଟୁନି। ଟୁନିର ଚାରୋଟି ଝିଅ ଥିଲେ। ଆରେ ମୋର ଧନ, ସମସ୍ତେ ଉଠି ପଡ଼ିଲ ଏତେ ସକାଳୁ ସକାଳୁ? ହଉ ଚାଲ, ସମସ୍ତେ ମିଶି କିଛି ଖାଇବା ଖାଇନିଅ। ନାଇଁ ମା, ଆମେ ଏବେ ଖାଇବୁନୁ। ତମେ କହିଥିଲ ଆମକୁ ଆଣି ଖେଳନା ଦେବ ବୋଲି। ଆଗେ ଦିଅ, ତାପରେ ଆମେ ଯାଇ ଖାଇବୁ, ନହେଲେ ଜମା ବି ଖାଇବୁନି। ଆରେ ଧନ, ମୁଁ କହିଛି ତମେ ଖାଇଦିଅ, ତାପରେ ମୁଁ ଖେଳନା ଆଣିବି। ସତରେ ମୁଁ ତମ ପାଇଁ ଖେଳନା ଆଣିଦେବି। ନାଇଁ ମା, ଆମେ ଜମା ବି ଖାଇବୁନୁ। ତମେ ପ୍ରଥମେ ଆମକୁ ଆଣି ଖେଳନା ଦିଅ, ତାପରେ ଯାଇ ଖାଇବୁ। କ'ଣ କହୁଛ ମା? ମୋତେ ଖେଳନା ଆଣି ଦିଅ। ଆରେ ହଉ ଧନ, ତମେ ଏତେ ଜିଦି କରନା। ହଉ ଠିକ୍ ଅଛି, ତମ ପାଇଁ ମୁଁ ବଜାର ଯାଉଛି, ଖେଳନା ଆଣି ଆସିବି। ତମେ ମୋତେ ଅପେକ୍ଷା କରିଥାଅ। ତାପରେ ଟୁନି ଚଢ଼େଇ ବଜାରକୁ ଯାଏ ତାର ପିଲାମାନଙ୍କ ପାଇଁ କିଛି ଖେଳନା ଆଣିବ ବୋଲି। ବଜାରରେ ଟୁନି ସାଙ୍ଗ ଚିନୁ ବସିଥାଏ। ସେହି ସମୟରେ ଟୁନି ଚଢ଼େଇ ଚିନୁ ଦୋକାନ ପାଖରେ ଯାଇ ପହଞ୍ଚେ। ତାହାପରେ ଟୁନି କୁହେ, ଆରେ ଚିନୁ ସାଙ୍ଗ, କ'ଣ ଖେଳନା ଅଛି ମୋ ପିଲାମାନଙ୍କ ପାଇଁ ଦେଲୁ? ମୋ ପିଲାମାନେ ଖେଳନା ନ ଧରିଲେ ଖାଦ୍ୟ ଖାଉନାହାନ୍ତି। କ'ଣ କହିବି ତାଙ୍କୁ?
ଆରେ ଟୁନି, ତୁ ଠିକ କହିଲୁ। ଆଜିକାଲି ପିଲାମାନେ ଖେଳନା ନ ଧରିଲେ ଖାଦ୍ୟ ଖାଉନାହାନ୍ତି। କ'ଣ କରିବା କହିଲୁ? ମୁଁ ଗୋଟେ ଭଲ ଦୋକାନ କରିଛି।
ଆରେ ଯା ହଉ, ତମେ ଗୋଟେ ଦୋକାନ କରିଛ, ବହୁତ ଭଲ ହେଲା। ଜଙ୍ଗଲର ସବୁ ପକ୍ଷୀମାନେ ତାଙ୍କ ପିଲାଙ୍କ ପାଇଁ ଖେଳନା ଆସି ତୁମ ପାଖରୁ ନେଉଥିବେ।
ଆରେ ହଁ ଟୁନି, ତମେ ଠିକ କହିଲ। ମୋର ଖେଳନା ଦୋକାନ ବହୁତ ଭଲ ଭାବରେ ବେପାର ଚାଲିଛି। ଏ ଜଙ୍ଗଲରେ ସବୁ ପକ୍ଷୀମାନେ ମୋ ପାଖରୁ ଖେଳନା ନେଉଛନ୍ତି।
ତାହାପରେ ଚିନୁ ପାଖରୁ ଟୁନି ଚଢ଼େଇ ଖେଳନା ନେଇ ତା ପିଲାମାନଙ୍କ ପାଖକୁ ଗଲା। ପିଲାମାନେ ବସିଥିବା ସମୟରେ, ସେହି ସମୟରେ ଟୁନି ଚଢ଼େଇ ଯାଇ ପହଞ୍ଚେ। ଆରେ ପିଲାମାନେ, ଦେଖ, ତମମାନଙ୍କ ପାଇଁ ମୁଁ ଖେଳନା ନେଇ ଆସିଛି। ଦେଖ କେତେ ସୁନ୍ଦର ଖେଳନା, ଭଲ ଲାଗୁଛି ନା ତୁମମାନଙ୍କୁ? ଆରେ ମା, ମା, ବହୁତ ଭଲ ହେଇଛି। ମୋତେ ତ ବହୁତ ଭଲ ଲାଗୁଛି ଖେଳନା। ମୋର ତିନି ଭଉଣୀମାନଙ୍କୁ ସମସ୍ତଙ୍କୁ ଦେଇଦେଉଛି, ଆମେ ସମସ୍ତେ ବାଣ୍ଟି କୁଣ୍ଟି ଖେଳିବୁ। ଆରେ ହଉ ଧନ, ତମେ ଯେବେ ବି ଯାହା ମାଗିବ ମୁଁ ଆଣିଦେବି, କିନ୍ତୁ ତମେ ଚାରି ଭଉଣୀଙ୍କ ଭିତରେ ଝଗଡ଼ା କେବେ କରିବନି। ବୁଝିପାରିଲ ମୋ କଥା?
ଟୁନି ଚଢ଼େଇ ତାର ପିଲାମାନେ ବସିଥିବା ସମୟରେ କାଳୁ କାଉ ସେହି ସମୟରେ ଯାଏ ଏବଂ ତା ପିଲାମାନଙ୍କୁ ଦେଖି କୁହେ,
ଆରେ, ଟୁନିର ବହୁତ ସୁନ୍ଦର ସୁନ୍ଦର କୁନି କୁନି ପିଲା, ତାଙ୍କୁ ବହୁତ ଭଲ ସୁନ୍ଦର ଭାବରେ ରଖିଛି। ମୋତେ ତ ବହୁତ ଖୁସି ଲାଗୁଛି। ଆରେ, ଟୁନି ତା ଝିଅକୁ ବହୁତ ଭଲ ପାଉଛି। ହଉ, ମୁଁ ଗୋଟେ ପ୍ଲାନ୍ କରୁଛି, ଦେଖିବି ଟୁନି କେମିତି ତାର ଝିଅ ପାଇଁ ବିକଳ ହଉଛି।
ଟୁନି ଚଢ଼େଇ ଘରେ ନଥିବା ବେଳେ ତାର ପିଲାମାନେ ବସିଥାନ୍ତି। ସେହି ସମୟରେ କାଳୁ କାଉ ଟୁନିର ଗୋଟେ ଝିଅକୁ ନେଇ ସେଠାରୁ ଚାଲିଯାଏ। କିଛି ସମୟ ପରେ ଟୁନି ସେଠାରେ ଆସି ପହଞ୍ଚେ। ଟୁନି ପହଞ୍ଚି ସାରିଲା ପରେ ତା ପିଲାମାନଙ୍କୁ ଦେଖେ ଏବଂ ତାର କୁନି ଝିଅ ରିଙ୍କି ନଥାଏ। ତାହାପରେ ଟୁନି କୁହେ, ଆରେ ଚିଙ୍କି, କ'ଣ କିରେ, ରିଙ୍କି କ'ଣ ଦେଖା ନାହିଁ? କ'ଣ ଘର ଭିତରେ ଅଛି କି? ସିଏ କ'ଣ ତୁମ ସହ ଆଜି ଖେଳୁନି? କ'ଣ ହେଇଛି କି ତାର? ନାଇଁ ମା, ଆମେ ଏଇଠି ଖେଳୁଥିଲୁ, ଗୋଟେ ଅଜଣା ପକ୍ଷୀ ଆସି ଆମ ରିଙ୍କିକୁ ଏଠୁ ଉଡ଼େଇ ନେଇଗଲା। ଆମେ ତ କିଛି କରିପାରିବୁନୁ ନା, ସେଥିପାଇଁ ଆମେ ବଇଛୁ। ଆରେ ଧନ, ମୋର ରିଙ୍କି କୁଆଡ଼େ ଗଲା? ଏପର୍ଯ୍ୟନ୍ତ ଆସିନି। କୁଆଡ଼େ କିଏ ନେଇଗଲା ତାକୁ? ମୁଁ ଯାଏ ସବୁଆଡ଼େ ଟିକେ ଦେଖି ଆସେ। ଟୁନିର ସାଙ୍ଗ ଚିନୁ ଦୋକାନରେ ବସିଥିବା ସମୟରେ କାଳୁ କାଉ ଟୁନିର ଝିଅକୁ ସେଠାରୁ ଉଡ଼େଇ ନେଇଗଲା। ତାହାପରେ ଟୁନିର ସାଙ୍ଗ ଚିନୁ କୁହେ,
ଆରେ, ଇଏ ତ ଟୁନିର ଝିଅ, ତାକୁ କିଏ ନେଇଗଲା? ଆରେ, ଟୁନି ଏବେ ଖୋଜୁଥିବ ମତେ ଲାଗୁଛି। ମୁଁ ଯାଉଛି, ନହେଲେ ଟୁନି ପାଖକୁ ଯିବି, ତାକୁ କହିବି।
ତାହାପରେ ଟୁନି ଚଢ଼େଇ ତାର ଟିକି ଟିକି ଝିଅମାନଙ୍କୁ ଘରେ ରଖି ଜଙ୍ଗଲ ଆଡ଼କୁ ଯାଏ ତାର ଟିକି ଝିଅକୁ ଖୋଜିବା ପାଇଁ। ଜଙ୍ଗଲରେ ଟୁନିର ସାଙ୍ଗ ଚିନୁ ବସିଥାଏ। ସେହି ସମୟରେ ଟୁନି ଚଢ଼େଇ ସାଙ୍ଗ ପାଖରେ ଆସି ପହଞ୍ଚେ। ଆରେ ଚିନୁ, ମୋର ଝିଅକୁ ଦେଖିଛୁ? ମୋର କୁନି ଝିଅ ରିଙ୍କି, ତାକୁ କିଏ ନେଇଯାଇଛି, ତୁ ଦେଖିଛୁ କି? କହ ଟିକେ।
ଆରେ ହଁ ଟୁନି, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଦେଖିଛି, କାଳୁ ଭଉଣୀ ତମ ଝିଅକୁ ନେଇ ଏଠାରୁ ଚାଲିଗଲା। କୁଆଡ଼େ ଯାଇଛି କେଜାଣି, ଚାଲ ଟିକେ ଦେଖିକି ଆସିବ।
ଆରେ କାଳୁ ଭଉଣୀ, ତମେ ତ ମୋ ଭଉଣୀ, ତମେ କ'ଣ ମୋତେ ଏଠିକି ଆଣି ଆଇସ୍କ୍ରିମ୍ ଦଉଛ? କ'ଣ ହେଇଛି କି ତମର? ଆଜି ବହୁତ ଖୁସି ଅଛ କି? ମୋତେ ଲାଗୁଛି ଖୁସି ଅଛ।
ଆରେ ଧନ, ମୁଁ ତମକୁ ଆଣିଛି ଦେଖିବା ପାଇଁ ତମର ମା ଟୁନି କେତେ ତମ ପାଇଁ ବ୍ୟାକୁଳ ହଉଛି। ମୁଁ ଦେଖେ ତମ ମା ଆସିଲା କି ନାହିଁ।
କାଳୁ ଚଢ଼େଇ ଏବଂ ଟୁନିର ଟିକି ଝିଅ ବସିଥିବା ସମୟରେ ଟୁନି ଚଢ଼େଇ ତାଙ୍କ ପାଖରେ ଆସି ପହଞ୍ଚେ ଆଉ କାଳୁ ଚଢ଼େଇକି କୁହେ, ଆରେ କାଳୁ ଭଉଣୀ, ତମେ ମୋ ଝିଅକୁ ଆଣିଛ? ମୁଁ ତ ବହୁତ ଟେନସନ୍ ହେଇଯାଇଥିଲି। କ'ଣ କରିବି କେଜାଣି, ମୋ ମୁଣ୍ଡରେ କିଛି ବୁଦ୍ଧି ପଶିଲାନି।
ମୁଁ ଜାଣିଛି, ସମସ୍ତଙ୍କ ମା ପରି ତମେ ବି ଗୋଟେ ଭଲ ମା। ତମ ଝିଅ ପାଇଁ ତମେ ବହୁତ ବ୍ୟାକୁଳ। ମୁଁ ଦେଖୁଥିଲି ତମେ ବ୍ୟାକୁଳ କି ନାହିଁ।
ଆରେ କାଳୁ ଭଉଣୀ, ସମସ୍ତେ ସମସ୍ତଙ୍କ ଝିଅ ପାଇଁ ବ୍ୟାକୁଳ, ମୁଁ ଏକା ନୁହେଁ। ତାଙ୍କ ଝିଅ ଭଲ ଥିଲେ ତାଙ୍କ ମା ବି ବହୁତ ଭଲସେ ରହିବେ। ନବରଙ୍ଗପୁର ଜଙ୍ଗଲରେ ତିନି ଜଣ ମହୁମାଛି ରହୁଥାନ୍ତି। ମହୁମାଛି ବହୁତ ସରଳ ଥାନ୍ତି। ଦିନକର କଥା, ମହୁମାଛି କୁହେ,
ଆରେ ସାଙ୍ଗ, କ'ଣ କରିବା କହିଲୁ? ଆମ ଘର ଆହୁରି ସୁନ୍ଦର ବନେଇବା। ଆମେ ଯିବା ବଗିଚାକୁ, ଫୁଲରୁ ମହୁ ସଂଗ୍ରହ କରିକି ଆଣିବା। କ'ଣ କହୁଛ ସାଙ୍ଗ? ଆରେ ହଁ ସାଙ୍ଗ, ତମେ ଠିକ କହୁଛ, କିନ୍ତୁ ଆମେ ଯଦି ଚାଲିଯିବା ଆମ ଘରକୁ କିଏ ଭାଙ୍ଗିଦେବ ଏବଂ ସବୁ ମହୁ ଯାକ ନେଇଯିବ। କ'ଣ କରିବା? ଆରେ ନାଇଁ, ଆମେ ଆଗ ଭଳି ଜମା ବି ହେଳା କରିବା ନାହିଁ। ଆମେ ଫୁଲରୁ ମହୁ ସଂଗ୍ରହ କରି ଜଲ୍ଦି ଘରକୁ ଫେରି ଆସିବା। କ'ଣ କହୁଛ? ଯିବା ଚାଲ, ଜଲ୍ଦି ହିଁ ଘରକୁ ଫେରି ଆସିବା। ଆରେ ସାଙ୍ଗ, ତମେ ଠିକ କହିଲ। ଚାଲ ଯିବା ଆଉ ଜଲ୍ଦି ଫେରି ପଳେଇ ଆସିବା। ଆମର ନଜର ରଖିବା ଆମ ବସା ଉପରେ, ନହେଲେ ବହୁତ ହଇରାଣ ହୋଇଯିବା।
ତାହାପରେ ମହୁମାଛିମାନେ ଯାଆନ୍ତି ଫୁଲ ସଂଗ୍ରହ କରିବାକୁ। ଅନ୍ୟ ଏକ ଜଙ୍ଗଲରେ ଟୁନି ଚଢ଼େଇ ବସିଥାଏ। ଟୁନି ଚଢ଼େଇ ବହୁତ ଚୋର ଥାଏ। ଜଙ୍ଗଲର ସବୁ ମହୁ ଚୋରି କରି ନେଇ ଆସେ। ଟୁନି କୁହେ,
ଆରେ, ମୁଁ କେତେ ଦିନ ହେଲାଣି ମହୁ ଖାଇନାହିଁ। ମୁଁ ଯାଏ କୋଉଠୁ ମହୁ ନେଇ ଆସେ। ଜଙ୍ଗଲରେ ତ ମହୁ ବସା ବହୁତ ହେଇଥିବ। ମୁଁ ଯାଏ ମହୁ ନେଇବି।
ତାହାପରେ ଟୁନି ଚଢ଼େଇ ଉଡ଼ିଯାଏ ମହୁ ଚୋରି କରିବା ପାଇଁ ଏବଂ ଅନ୍ୟ ଏକ ଜଙ୍ଗଲରେ ରାନୀ ବସିଥାଏ।
ଏକା ଏକା ବସି ଭଲ ଲାଗୁନି। ଟୁନି କଣ ଏପର୍ଯ୍ୟନ୍ତ ଆସିନି? ସେ ଆସିଥିଲେ ଆମେ ଟିକେ କୁଆଡ଼େ ବୁଲି ଯାଇଥାନ୍ତୁ। ଏପର୍ଯ୍ୟନ୍ତ ଆସିନି।
ରାନୀ ଚଢ଼େଇ ବସିଥିବା ସମୟରେ ଟୁନି ଚଢ଼େଇ ରାନୀ ଚଢ଼େଇ ପାଖରେ ଆସି ପହଞ୍ଚେ, କୁହେ,
ଆରେ ରାନୀ, ଆମେ କେତେ ଦିନ ହୋଇଗଲାଣି ଜଙ୍ଗଲକୁ ମହୁ ଚୋରି କରିବା ପାଇଁ ଯାଇନୁ। କିଏ ତ ଜାଣିନାହାନ୍ତି ଆମେ ମହୁ ଆଣୁଛୁ ବୋଲି। ଚାଲୁନୁ, ଆଜି ଟିକେ ମହୁ ଖାଇବାକୁ ଇଚ୍ଛା ହଉଛି। ଦୁଇ ଜଣ ଯିବା, ମହୁ ଆଣିକି ଆସିବା। କଣ କହୁଛୁ?
ଆରେ ଟୁନି, ମୁଁ ତ ସେଥିପାଇଁ ତମକୁ ଅପେକ୍ଷା କରି ବସିଛି। ମୋତେ ବି ବହୁତ ଇଚ୍ଛା ହଉଛି ମହୁ ଖାଇବା ପାଇଁ। ଚାଲ ଯିବା, ମହୁ ଆଣିକି ଆସିବା।
ଆରେ ରାନୀ, ଗୋଟେ କଥା କହିଲ, ଆମେ ସବୁଦିନ ମହୁ ପାଇଁ ଯାଉଛୁ, କିନ୍ତୁ ମହୁମାଛି ମାନେ ଜାଣିପାରୁନାହାନ୍ତି। କେତେ ହୁଣ୍ଡା ସେମାନେ। ହା ହା ହା, ମତେ ତ ହସ ଲାଗୁଛି ତାଙ୍କ କଥା ଶୁଣିଲା ବେଳକୁ। ହଉ, ଜଲ୍ଦି ଚାଲ ଯିବା ମହୁ ଆଣିବା।
ଆରେ ହଁ ଟୁନି, ତୁ ଠିକ କହିଲୁ। ସେମାନେ ଏତେ ହୁଣ୍ଡା ବୋଲି ମୁଁ ବି ଜାଣିନି। ଆମେ ସବୁଦିନ ଯାଉଛୁ, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ହଉ ଚାଲେ, ଜଲ୍ଦି ଯିବା।
ତାପରେ ରାନୀ ଆଉ ଟୁନି ଦୁଇ ଜଣ ମିଶିକି ଯାଆନ୍ତି ମହୁ ଆଣିବା ପାଇଁ। ଜଙ୍ଗଲରେ ଏକ ମହୁ ବସା ଦେଖନ୍ତି। ଦେଖିକି ବହୁତ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତାପରେ ଟୁନି କୁହେ,
ଆରେ ରାନୀ, ଦେଖିଲୁ ଦେଖିଲୁ, କେତେ ବଡ ମହୁ ବସାଟିଏ ହେଇଛି। ମୁଁ ତ ଆଜି ପର୍ଯ୍ୟନ୍ତ ଏତେ ବଡ ମହୁ ବସା ଦେଖିନି। ଚାଲେ ଚାଲେ, ଏଠୁ ମହୁ ବସା ନେଇ ଜଲ୍ଦି ହିଁ ଚାଲିଯିବା।
ଆରେ ହଁ ଟୁନି, ତୁ ଠିକ କହିଲୁ। ଏବେ ଯଦି ଆମେ ମହୁ ବସା ନେଇକି ଏଠୁ ଚାଲିଯିବା, ସେମାନେ ଜାଣିପାରିବେନି। ସିଏ ତ ନାହାନ୍ତି ଏଠି।
ଆରେ ରାନୀ, ତମେ ଠିକ କହିଲ, ସେମାନେ ନାହାନ୍ତି, ଯାଇଥିବେ ଫୁଲରୁ ମହୁ ସଂଗ୍ରହ କରିବା ପାଇଁ। ଚାଲ, ଆମେ ମହୁ ବସା ନେଇକି ଏଠୁ ଚାଲିଯିବା। ମୁଁ ଯାଉଛି ଗଛ ଉପରକୁ ମହୁ ଆଣିବାକୁ।
ଆରେ ହଁ ସାଙ୍ଗ, ତମେ ଯାଅ ଗଛ ଉପରକୁ, ମୁଁ ତଳେ ଅଛି। ତମେ ନେଇକିନା ଆସ। ଆମେ ଏଠୁ ଯେତେ ଶୀଘ୍ର ଚାଲିଯିବା, ନହେଲେ ସେ ଚାଲି ଆସିବେ।
ତାପରେ ଟୁନି ଚଢ଼େଇ ମହୁ ବସା ଆଣିବାକୁ ଗଛ ଉପରକୁ ଯାଏ। ମହୁ ବସା ଆଣିକି ଆସେ ଏବଂ କୁହେ,
ଆରେ ସାଙ୍ଗ, ଦେଖିଲୁ ଦେଖିଲୁ, କେତେ ବଡ ମହୁ। ଚାଲ ଚାଲ, ଏଠୁ ନେଇ ଜଲ୍ଦି ପଳେଇବା। ଯଦି ସେମାନେ ପଳେଇ ଆସିବେ, ଆମକୁ ବହୁତ ମାଡ଼ ମାରିବେ। ଚାଲ ଚାଲ, ଆଉ ଏଠି ରହନି, ଜଲ୍ଦି ଘରକୁ ପଳେଇବା।
ମହୁମାଛି ମାନେ ଫୁଲରୁ ମହୁ ସଂଗ୍ରହ କରୁଥିବା ବେଳେ ଗୋଟେ ମହୁମାଛି କୁହେ,
ଆରେ ସାଙ୍ଗମାନେ, ସେତିକି ଥାଉ, ଚାଲ ଯିବା ଆମ ବସାକୁ। ନହେଲେ ଆମ ବସା କିଏ ଯଦି ଭାଙ୍ଗି ଦେଇଥିବ, ଆମେ ବହୁତ ହଇରାଣରେ ପଡିଯିବା। ଆରେ ହଁ ହଁ, ତମେ ଠିକ କହିଲ। ଜଲ୍ଦି ଚାଲ, ଏଠୁ ପଳେଇବା। ନହେଲେ ଆଗ ଭଳି ଯଦି ଆମ ବସା କିଏ ଭାଙ୍ଗିଦବ, ଆମେ ତ ରହିପାରିବାନି ଆଉ ସେଠି। ଚାଲ ଚାଲ, ଜଲ୍ଦି ଯିବା।
ମହୁମାଛି ମାନେ ତାଙ୍କ ବସା ପାଖକୁ ଆସିଲା ବେଳେ ତାଙ୍କ ବସାଟି ନଥାଏ। ମହୁମାଛି ମାନେ ବହୁତ କାନ୍ଦିବାକୁ ଲାଗନ୍ତି। କାନ୍ଦିକିନା ଶେଷରେ କୁହନ୍ତି,
ଆରେ ସାଙ୍ଗମାନେ, ଆଗ ଭଳି ଆମ ବସାକୁ କିଏ ଆଜି ବି ଭାଙ୍ଗି ଦେଇଛି। ମୁଁ କହୁଥିଲି ଆଉ ଟିକେ ବେଳା ବେଳି ପଳେଇ ଆସିଥିଲେ ଭଲ ହୋଇଥାନ୍ତା। ଆରେ ସାଙ୍ଗ, ଆଉ ମନ ଦୁଃଖ କଲେ କିଛି ବି ହବନି। ଚାଲ ଖୋଜିବା। ସେ ଯୋଉଠି ଥିବେ ନା, ତାଙ୍କୁ ଗୋଡେଇ ଗୋଡେଇ ମାରିବା। ଦେଖିବା ସେ କେମିତି ଚୋରି କରିବେ। ଆରେ ହଁ, ତମେ ଠିକ କହିଲ। ଏଇ କିଛି ମିନିଟ ହେଲା ଆମ ବସାକୁ ଭାଙ୍ଗିକିନା ନେଇଛନ୍ତି। ଚାଲ, ଏଇ ଆଖପାଖ ଦେଖିବା। ଯଦି ସେ ମିଳନ୍ତି, ଆମେ ତାଙ୍କୁ ଛାଡ଼ିବାନି। ଯେମିତି ହେଲେ ତାଙ୍କୁ ମାରିକିନା ଆସିବା। ମତେ ବହୁତ ରାଗ ଲାଗୁଛି, ସତରେ ତାଙ୍କୁ ଛାଡ଼ିବାନି। ହଁ।
ତାପରେ ମହୁମାଛି ମାନେ ତାଙ୍କ ବସା ଖୋଜିବାକୁ ଲାଗନ୍ତି, କିଏ ଚୋରି କରି ନେଇଛନ୍ତି। ଆରେ ସତରେ ଏତେ ମିଠା ଏ ମହୁ! ବା, ପାଟିରୁ ମୋର ତ ଏ ମହୁ ଛାଡୁନି ବିଲକୁଲ। କଣ କହୁଛୁ ସାଙ୍ଗ?
ଆରେ ହଁ ରାନୀ, ଏ ତ ବହୁତ ସ୍ୱାଦିଷ୍ଟ ଲାଗୁଛି। କାଲି ପାଇଁ ଅପେକ୍ଷା କରିଥିବୁ ମତେ, ମୁଁ ପୁଣି ଆସିବି। କାଲି ଯିବା ଜଙ୍ଗଲକୁ, ପୁଣି ଦେଖିବା କୋଉଠି ମହୁ ହେଇଛି।
କାଲି ମୁଁ ନିଶ୍ଚୟ ଆସିବି। ତମେ ତମ ଘରେ ଥିବ, ମୁଁ ଆସିବି ତୁମକୁ ଡାକିବା ପାଇଁ। ତମେ ଆଉ ଆସିବନି। ସତରେ ଏ ସ୍ୱାଦିଷ୍ଟ ବହୁତ ହେଇଛି।
ଆରେ ରାନୀ, ଗୋଟେ କଥା ଶୁଣ। ଆମେ ଚୋରି କରି ମହୁ ଖାଉଛୁ ବୋଲି କୋଉ ପକ୍ଷୀଙ୍କୁ ବି କହିବୁନି, ନହେଲେ ଆମକୁ ବହୁତ ମାଡ଼ ମାରିବେ। ବୁଝିପାରିଲୁ ମୋ କଥା?
ରାନୀ ଆଉ ଟୁନି ଦୁଇ ଜଣ କଥା ହେଉଥିବା ସମୟରେ ମହୁମାଛି ମାନେ ଟୁନି ଆଉ ରାନୀମାନଙ୍କ ପାଖରେ ଆସି ପହଞ୍ଚନ୍ତି। ମହୁମାଛି କୁହେ,
ଆରେ, ତମର ସାହସ କେମିତି ହେଲା ଆମ ବସା ଭାଙ୍ଗିବାକୁ? ଭଲରେ ଭଲରେ ଯେମିତି ଆମ ବସା ଥିଲା କରିକି ଆସ, ନହେଲେ ବହୁତ ମାଡ଼ ମାରିବୁ ତମକୁ। ଆରେ ତମେ ଭୁଲ କହୁଛ। ଆମେ ତମ ବସା କଣ ପାଇଁ ଭାଙ୍ଗିବୁ? ଆମେ ତ ଅନ୍ୟ ଏକ ଜଙ୍ଗଲରୁ ବସା ଭାଙ୍ଗିକିନା ମହୁ ଆଣିଛୁ। ତମେ କଣ ପାଇଁ ଆସି କହୁଛ? ଭଲରେ ଚାଲିଯାଅ।
ଆରେ ହଁ ମହୁମାଛି ମାନେ, ଆମେ ତମ ବସା କ'ଣ ପାଇଁ ଭାଙ୍ଗିବୁ? ଆମେ ତ ଅନ୍ୟ ଏକ ଜଙ୍ଗଲରୁ ଆଣିଛୁ। ତମେ କ'ଣ ପାଇଁ ଆସି କହୁଛ? ଏଠୁ ତମେ ଚାଲିଯାଅ।
ଆମ ବସା ଭାଙ୍ଗି ଆମକୁ ମିଛ କହୁଛ? ଚାଲିଯାଅ ଏଠୁ, ନହେଲେ ତମକୁ ବହୁତ ମାଡ଼ ମାରିବୁ। ସବୁବେଳେ ମିଛ କଥା କହୁଛ। ଆମେ ଏବେ ରହିବୁ କୋଉଠି? ଆରେ, ତମର ତ ସାହସ କମ ନୁହେଁ, କଣ ଆମକୁ ମାରିବ? କୋଉଠୁ ଆସିଛ କି ତମେ? ଚାଲିଯାଅ, ନହେଲେ ଆମେ ତମକୁ ବହୁତ ମାଡ଼ ମାରିବୁ। ଚାଲିଯାଅ ଏଠୁ।
ମହୁମାଛି ମାନେ ରାଗି ଯାଇ ଟୁନି ଆଉ ରାନୀ ଚଢ଼େଇକି ବହୁତ ମାଡ଼ ମାରିଲେ।
ଆମର ଭୁଲ ହେଇଯାଇଛି, ଆମକୁ ଛାଡ଼ି ଦିଅ। ଆଉ ଆମେ କେବେ ବି ଚୋରି କରିବୁନି ତୁମର ମହୁ। ଛାଡ଼ି ଦିଅ ଆମକୁ, ଆମର ଭୁଲ ହେଇଯାଇଛି।